କୋରାପୁଟରେ ବାତ୍ୟା ମନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ସେମିଳିଗୁଡ଼ା ବ୍ଲକ ଦୁଧାରୀରେ ବ୍ୟାପକ ଧରଣର କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ପବନ ଯୋଗୁଁ କଫି ପ୍ଲାଣ୍ଟେସନ ମୁଖ୍ୟ ରାସ୍ତା ଗଛ ଭାଙ୍ଗି ଅବରୋଧ ହୋଇଛି। ଗ୍ରାମବାସୀ ରାସ୍ତା ସଫା କରୁଥିବା ଦେଖିବାକୁ ମିଳୁଛି। ପୁଟସିଲରେ ଥିବା ଇକୋ ରିଟ୍ରିଟ୍, ଗିର୍ଲିମାଳି, ତାଲାମାଳି କଟେଜ ଗୁଡ଼ାକ ବିଶେଷ ଭାବରେ ପ୍ରଭାବିତ ହୋଇଛି, ଭାଙ୍ଗି ନଷ୍ଟ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ବାତ୍ୟାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଏବେ ବି କୋରାପୁଟରେ ବର୍ଷା ପବନ ଜାରି ରହିଛି। କୋରାପୁଟରେ ବାତ୍ୟା ମନ୍ଥାର ପ୍ରଭାବ, ସେମିଳିଗୁଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମୁଖ୍ୟ ରାସ୍ତା ଭାଙ୍ଗିଛି, ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି, ପର୍ଯ୍ୟଟନ ସ୍ଥଳୀ ପ୍ରଭାବିତ ହୋଇଛି। ଇଏ ହେଉଛି ସେ ଭିଜୁଆଲ, ଯେତେବେଳେ ଚିତ୍ର ଆପଣ ଦେଖିପାରୁଛନ୍ତି କୋରାପୁଟରେ ବାତ୍ୟା ମନ୍ଥାର ପ୍ରଭାବ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କୋରାପୁଟରେ ବାତ୍ୟା ମନ୍ଥାର ପ୍ରଭାବ ଦେଖିବା ପାଇଁ ମିଳିଛି, କାରଣ କେମିତି ବ୍ୟାପକ କ୍ଷୟକ୍ଷତି ଘଟିଛି? ସେମିଳିଗୁଡ଼ାରେ ମୁଖ୍ୟ ରାସ୍ତା ଅବରୋଧ ହୋଇଛି, ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଅବରୋଧ କରିଛି, ପର୍ଯ୍ୟଟନ ସ୍ଥଳୀ ମଧ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନ ସମୟରେ ସ୍ଥିତିକୁ ସ୍ୱାଭାବିକ କରିବା ନେଇ ପ୍ରକ୍ରିୟା ଆରମ୍ଭ କରାଗଲାଣି କି? ଯେଉଁ ଗଛଗୁଡ଼ିକ ରାସ୍ତା ଅବରୋଧ କରିଛି ତାକୁ କଟାଗଲାଣି କି? କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଯୋଉ ମନ୍ଥା ରହିଛି, ବାତ୍ୟା ମନ୍ଥା ଯଦିଓ ତାର ଗତିପଥ ବଦଳେଇଛି, କିନ୍ତୁ କୋରାପୁଟ ଜିଲ୍ଲାର ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଯେତେବେଳେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ମନ୍ଥା, ସେତେବେଳେ କୋରାପୁଟ ଜିଲ୍ଲାରେ ଝିପିଝିପି ବର୍ଷା ସହିତ ପବନର ବେଗ ଅଧିକା ବଢିଥିଲା। ପବନର ବେଗ ଅଧିକା ଯୋଗୁଁ ବିଶେଷ କରି ଯୋଉ ରହିଛି କୋରାପୁଟ ଜିଲ୍ଲାର ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି, ଦେଓମାଳି ରହିଛି, ଯୋଉ ବର୍ତ୍ତମାନ ନୂତନ କରି ହେଉଥିବା ନୂତନ ଇକୋ ରିଟ୍ରିଟ୍ ରହିଛି, ଆମର ପୁଟସିଲ ରହିଛି, ତାଲାମାଲି ରହିଛି ଏବଂ ଯୋଉ ଗିର୍ଲିମାଳି ରହିଛି, ବିଭିନ୍ନ ଜାଗା ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି, ପର୍ଯ୍ୟଟନ ସ୍ଥଳୀ ଉପରେ ବିଶେଷ ପ୍ରଭାବ ପଡିଛି ଦେଖିବାକୁ ଗଲା ପଡିଛି। ବିଶେଷ କରି ଯୋଉ ରହିଛି ଟେଣ୍ଟ ହାଉସ, ଯୋଉ ଗିର୍ଲିମାଲି ତାଲାମାଲିରେ ଯୋଉ ଟେଣ୍ଟ କରିକି ଯୋଉ ରହୁଥିଲେ ପର୍ଯ୍ୟଟକ, ସେମାନଙ୍କୁ ବି ସେମାନଙ୍କର ସବୁ ଟେଣ୍ଟ ହାଉସ ଉଡି ଯାଇଛି। ଏବଂ ଯୋଉ ପୁଟିସିଲ ଇକୋ ରିଟ୍ରିଟ୍ ଯୋଉ ନୂତନ ଭାବରେ ଯୋଉ ବର୍ତ୍ତମାନ ଶୀତ ଋତୁ ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଯୋଉ ଇକୋ ରିଟ୍ରିଟ୍ ବର୍ତ୍ତମାନ ତିଆରି, ମାନେ ତାଙ୍କୁ ତିଆରି ଚାଲିଥିଲା, ସେଇଟା ବି ବିଶେଷ କରି ଟେଣ୍ଟ ହାଉସ ଟୋଟାଲ ଉଡେଇ ନେଇଯାଇଛି ପବନ। ଯଦି କହିପାରିବା, ଯଦି ସିମିଳିଗୁଡାର ଯୋଉ ବ୍ଲକର ଯୋଉ ଦୁଧାରୀ ଅଞ୍ଚଳ ରହିଛି, ଦୁଧାରୀ ଅଞ୍ଚଳରେ ରାସ୍ତା ଉପରେ ଯୋଉ ଗଛ ପଡିଥିଲା, ଗଛକୁ ଯୋଉ ସ୍ଥାନୀୟ ଗ୍ରାମବାସୀ ସହ ଫାୟାର ଅଗ୍ନିଶମ ବିଭାଗ ସବୁ କାଟି ରାସ୍ତା ସଫା କରିଦେଇଛନ୍ତି। ଯଦି ଅନ୍ୟପଟେ କହିବା, ଯଦି ପଟାଙ୍ଗୀ ବ୍ଲକର ବହୁତ କିଛି ଅଞ୍ଚଳ, ଯୋଉ 15ରୁ 20ଟି, ପଟାଙ୍ଗୀ ବ୍ଲକର 15ରୁ 20ଟି ଅଞ୍ଚଳରେ ଗଛ ପଡିଥିଲା, ସେଇଠି ବି ଓଡ୍ରାଫ ଟିମ୍, ଯେହେତୁ ଗତକାଲି ଓଡ୍ରାଫ ଟିମ୍ ଗୋଟେ ପଟାଙ୍ଗୀ ଅଞ୍ଚଳରେ ନିୟୋଜିତ ହୋଇଥିଲେ, ସେଇଠି ବି ରାସ୍ତା ସଫା କରିଛନ୍ତି ଏବଂ ଅଗ୍ନିଶମ ବିଭାଗ ବି ତାଙ୍କୁ ସହଯୋଗ କରୁଛନ୍ତି। ଯଦି କହିପାରିବା, ଯୋଉ ପବନ ଏବେ ବି ଯଦିଓ ବର୍ଷା କମିଯାଇଛି, ପବନର ବେଗ ଧୀରେ ଧୀରେ ବଢୁଛି। ତେଣୁ ନିଶ୍ଚିତ ଭାବରେ କହିପାରିବା, ଯଦି ପବନ ଏଇ ବାଗିଆ ବଢେ, ତାହେଲେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ କି ବିଭିନ୍ନ ଯୋଉ ସ୍ଥାନକୁ ପର୍ଯ୍ୟଟକ ମାନଙ୍କୁ ଯଦିଓ ବାରଣ କରାଯାଇଛି, କିନ୍ତୁ ପର୍ଯ୍ୟଟନ ସ୍ଥଳୀରେ ଯୋଉ ବର୍ତ୍ତମାନ ବିଭିନ୍ନ ଟେଣ୍ଟ ହାଉସ ଫେଣ୍ଟ ହାଉସ କରି ଯୋଉମାନେ ରହୁଥିଲେ, ସେଇ ଜାଗାରେ ସେମାନଙ୍କୁ ବି ବାରଣ କରାଯାଇଛି, ସେଇଠୁ ଜଲ୍ଦି ପଳାନ୍ତୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କହିବା, ଯଦିଓ କୋରାପୁଟ ଜିଲ୍ଲାରେ ବର୍ଷା ନାହିଁ, କିନ୍ତୁ ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅପଡେଟ୍ ସୂଚନା ରଖୁଥିଲେ ସୌମ୍ୟରଞ୍ଜନ ସାହୁ, ଆମ କୋରାପୁଟ ପ୍ରତିନିଧି।